ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗ ଚଢ଼ାଉ କରୁଛି। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଆଜି ସକାଳୁ ଯୋଡ଼ାସାଇ ମନ୍ଦିର ନିକଟରେ ଥିବା ଜିତୁ ପଟ୍ଟନାୟକଙ୍କ ବାସଭବନ ଓ ବନେଇକଳା ଛକରେ ଥିବା ପଟ୍ଟନାୟକ ମିନେରାଲ ଖଣି କାର୍ଯ୍ୟାଳୟରେ ଆୟକର ବିଭାଗର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ସେହିପରି ଜିତୁଙ୍କ ରେଜିଂ କଣ୍ଟ୍ରାକ୍ଟର ବିଏସ୍ ମାଇନିଂର କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ନେଣଦେଣର ଛାନଭିନ୍ କରୁଛି ଆୟକର ବିଭାଗ। ଏହା ପୂର୍ବରୁ ଗତ 11 ମେ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜିତୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଥିଲା। ସେତେବେଳେ ଜିତୁଙ୍କ ବାସଭବନରୁ ନଗଦ 55 ଲକ୍ଷ ଏବଂ ଅଫିସରୁ 14,50,000 ଟଙ୍କା ଜବତ ହୋଇଥିଲା। ସେହିପରି ବିଭିନ୍ନ ବ୍ୟାଙ୍କରେ ଥିବା ଫିକ୍ସ ଡିପୋଜିଟ୍ ବାବଦକୁ 130 କୋଟି ଟଙ୍କାର ବଣ୍ଡ ମଧ୍ୟ ଜବତ କରିଥିଲା ଆୟକର ବିଭାଗ। ଅଧିକ ସୂଚନା ଦେବା ପାଇଁ ବଡ଼ବିଲ ପ୍ରତିନିଧି ନିର୍ମଳ ପତି ଆମ ସହିତ ରହୁଛନ୍ତି। ନିର୍ମଳ, କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା? କିଛି ବି ସୁରାକ ମିଳିଲାଣି? ଆୟକର ବିଭାଗ ହାତରେ କିଛି ବି ତଥ୍ୟ ମିଳିପାରିଛି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଆୟକର ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି, ସେ ଜିତୁଙ୍କ ଯୋଉ ଠିକଣା ରହିଛି, ବନେକଳା ସ୍ଥିତ ଯୋଉ କାର୍ଯ୍ୟାଳୟ ରହିଛି ପଟ୍ଟନାୟକ ମିନେରାଲ୍ସ ଏବଂ ତାଙ୍କର ଯୋଉ ବାସଭବନ ରହିଛି ସାଇ ମନ୍ଦିର ନିକଟରେ, ସେଠାରେ ଚଢଉ ଜାରି ରହିଛି। ଏଥିସହିତ ଯୋଉ ବିଏସ୍ ମାଇନିଂ ତାଙ୍କର ରେଜିଂ କଣ୍ଟ୍ରାକ୍ଟର, ସେଠାରେ ମଧ୍ୟ ଚଢଉ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ମିଳିଛି ସେ ନେଇ କିଛି ସବିଶେଷ ତଥ୍ୟ ଆମ ପାଖରେ ପହଞ୍ଚି ପାରୁନାହିଁ, ଯେହେତୁ ଆୟକର ଅଧିକାରୀ ମାନେ ଆମକୁ ଭିତରକୁ ଛାଡୁନାହାନ୍ତି ଏବଂ ଏନେଇ କୌଣସି ପ୍ରକାର ବି ସୂଚନା ଦଉନାହାନ୍ତି। ତେଣୁ ଆଶା କରାଯାଉଛି ଯେ ଚଢଉ ସରିବା ପରେ ଯାଇ କିଛି ସୂଚନା ମିଳିପାରିବ ଯେ ଆୟକର ବିଭାଗ ଏ ଚଢଉରୁ କଣ ପାଇଲା, ପ୍ରକୃତରେ କେତେ ଟିକସ ସେ ଫାଙ୍କିଛନ୍ତି, ସେ ନେଇ କଣ ତଥ୍ୟ ପାଉଛି, ସେ ଚଢଉ ପରେ ଯାଇ ଜଣାପଡିବ ମଧୁ।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ନିର୍ମଳ, ଆପଣ ଖବର ଉପରେ ତାହେଲେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। କାରଣ ଏହା ପୂର୍ବରୁ ଗତ 11 ମେ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜିତୁଙ୍କର ବିଭିନ୍ନ ଠିକଣାରେ ରେଡ୍ କରାଯାଇଥିଲା। ଅନେକ କିଛି ସାମଗ୍ରୀ ଜବତ କରାଯାଇଥିଲା, ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ବଣ୍ଡ ମଧ୍ୟ ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କର।